କାହିଁକି ଆସିଛୁ?
କାହିଁକି ନା ମୁଁ ଏବେ ଅନ୍ତଃସତ୍ତ୍ୱା।
ମତେ କହିବାର ମାନେ?
ତମେ ମତେ ନ୍ୟାୟ ଦବ।
ଆମ ସାରେ ନ୍ୟାୟ ଦେବେ? ନାଇଁ ନାଇଁ, ତତେ କାହିଁ ସାରେ ନ୍ୟାୟ? ଇଏ ତୋର ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ଇଏ ଶଳା କାହାର ନା କାହାର ରକ୍ତକୁ ପେଟରେ ଧରି ଇଏ ଆମ ସାରଙ୍କ ପାଖକୁ ଆସିଛୁ ନ୍ୟାୟ ପାଇବା ପାଇଁ। ଆହା ଆହା ଲୋ ମୋ ସତୀ ସାବିତ୍ରୀ।
ସେ ଲୋକ ଆଉ କେହି ନୁହନ୍ତି ବୃଷଭ ମହାନ୍ତି, ସେ ଲୋକ ଜଣକ ହଉଛନ୍ତି ତମର ଏଇ ବାବୁ।
ଡାହା ମିଛ, ସୁଦୁ ମିଛ। ଇଏ ଆମ ବାବୁ କାହିଁକି ହେବେ ସେ ପିଲାର ବାପା? ନାଇଁ ନାଇଁ, ଆମ ସାର୍ କାହିଁକି ହେବେ ସେ ପିଲାର ବାପା?
ନାଇଁ ଚନ୍ଦ୍ରପ୍ରତାପ।
ବୁଝିଲୁ, ତୁ ଆମ ବାବୁକୁ ବଦନାମ କରିବା ପାଇଁ ଇଏ ଶାଳୀର ଗୋଟେ ନୀତିମତ ପ୍ଲାନ କରି ଆସିଛି ଆଉ।
ନାଇଁ ଚନ୍ଦ୍ରପ୍ରତାପ, ମୁଁ ସତ କହୁଛି, ମତେ ବିଶ୍ୱାସ କର। ସେଦିନ ଆମ ସମ୍ପର୍କରୁ ହିଁ ଏ ଛୁଆଟା ସୃଷ୍ଟି ହେଇଛି। ମୁଁ ତମକୁ ହାତ ଯୋଡୁଛି, ତମେ ମତେ ସ୍ତ୍ରୀ ଭାବରେ ଗ୍ରହଣ କର।
ଗିଲି ଗିଲି ଆପା। ତାମାନେ ତୁ କହୁଛୁ ଏ ସହରରେ ଯେତେ ଝିଅ ଛୁଆ ଜନ୍ମ କରିବେ, ମୁଁ ତାଙ୍କୁ ସ୍ତ୍ରୀ କରି ରଖିବି? ଏ, ପଳା, ଭଲ ମଙ୍ଗଳ ଅଛି ତ ପଳା ଏଠୁ।
ନାଇଁ ନାଇଁ, ଏଇ କଥା ମୋ ବଡ ଭାଇ ଜାଣି ସାରିଲେଣି। ମୁଁ ତାଙ୍କୁ କି ଉତ୍ତର ଦେବି? ତା ନହେଲେ ସେ ଆତ୍ମହତ୍ୟା କରିଦେବେ।
ଆଲୋ, ତୋ ରେଞ୍ଜର ଭାଇଟା ମଲା, ତୋ ବଡ ଭାଇଟା ବି ମରିବ, ଆଉ ତୁ ସାରିକି ତିନି ପାଞ୍ଜିରୁ ଯିବୁ। ତାପରେ ଯାଇ ମୋ ଯଜ୍ଞ ଶେଷ ହବ।
ପୂର୍ଣ୍ଣାହୁତି ଦିଆଯିବ, ପୂର୍ଣ୍ଣାହୁତି।
ବୁଝିଲ ବୃଷଭ, ଏ ଶାଳୀଟାକୁ ବହୁତ ଗପୁଛି। ସେ ଜାଣିନି ମୁଁ ହେଉଛି ଚନ୍ଦ୍ର। ଚନ୍ଦ୍ର ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ଆଉ ଛୁଇଁଦେଲେ ଶନିପାତ। ହରି ପଣ୍ଡା।
ମତେ ଧକ୍କା ମାରି ବାହାର କରିବା କିଛି ଦରକାର ନାହିଁ। ମୁଁ ଏଠୁ ଆପେ ଆପେ ଚାଲି ଯାଉଛି। ହେଲେ ମନେ ରଖ ଚନ୍ଦ୍ର ପ୍ରତାପ, ଏ ଛୁଆଟାକୁ ମୁଁ ନିଶ୍ଚୟ ଦେବି, ଆଉ ଏ ଛୁଆଟା ନିଶ୍ଚୟ ଏ ଦୁନିଆର ଆଲୋକ ଦେଖିବ, ଆଉ ଏ ଛୁଆର ବାପା ହବ ତୁ।
ଯା ଶଳା, କିରେ, ଏଟା ଠିକ ଜାଗାରେ ଆସିକିରି ପହଞ୍ଚିଲି ତ? ଶଳା, କୋଉଠି ପହଞ୍ଚିଲି କି? ଏଟା କଣ ତ ତା ରୁମ ନମ୍ବରଟା ମତେ କହିଥିଲା। ହଁ, ମନେ ପଇଲା, ରୁମ ନମ୍ବର 10। ଏ ଶଳା, ଏତେ କିଏ ମନେ ରଖିକିରି ଏତେ ବାଟ ଆସିବ ଲୋ ମା? ଫୁଙ୍କା ମାୟାରେ ମାୟା ହେଲେ ନା ଲୋ ମା, ମୁଁ ପାରିବିନି। ଶଳା, ଡାକିଦେଲେ ସବୁଠୁ ଭଲ ହବ। ଏ ସୁତୁଲି, ସୁତୁଲି ନା ସୁତୁଲି।
କିଏ ଡାକୁଛ? ରୁହ, ଯାଉଛି ଯାଉଛି।
ଆ ମୟୂର ଚନ୍ଦ୍ରିକା ଲାଗିଛି, ଦେଖୁଛୁ ରୂପଟା, ଶଳା ଠିଆ ଗୋପାଳ ବେଶ।
ହେଇଛି କି?
ଇଏ କଥା କଣ କି ବାବା, ପଲଙ୍କ ସେବା ପାଇଁ କାଳେ ଡେରି ହେଇଯିବ, ମୁଁ ତାଙ୍କୁ ସେଇ କଥା ଟିକେ ବୁଝାଉଥିଲି ଆଉ।
ବତ୍ସ, ସଂଯମତା ରକ୍ଷା କର, ସଂଯମତା ରକ୍ଷା କର, ସଂଯମତା ରକ୍ଷା କର।
ଏଇଟା ହଉଛି ଆଶ୍ରମ। ବୈଶ୍ୟ, ଏଠି ଜମା ଆଇଁଷିଣିଆ କର ନାହିଁ।
ଯା ଶଳା।
ନହେଲେ ସବୁ ନଷ୍ଟ ଭ୍ରଷ୍ଟ ହେଇଯିବ।
ଏ ଶଳା ବାବା କଲେ ଛାଡ଼, ଆମ ବେଳକୁ ଶଳା ବାଡ଼।
ସଞ୍ଜନ ହଉଣୁ ମଠ କବାଟ ଦବା।
ପାଗିରି ମାତା ତୁମ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ଜାଳି ଦୁହେଁ ମିଶି ବତି ପଢିବା।
ବତି ଯଦି ଲିଭିଯିବ କଣ କରିବା?
ଆଉ ଅନ୍ଧାରରେ ଚିପି ଚିପି ମାଳା ଜପିବା।
ବାଗିରି ମାତା ତୁମ ଠୁଣୁକା ବାବା।
ସଞ୍ଜନ ହଉଣୁ ମଠ କବାଟ ଦବା।
ଏ ବୁଝିଲ ଆଲୋକ ବାବୁ, ତମେ ଶଳା ମତେ ହିଂସା କରୁଛ।
ତୁଲି ମୋର ଶୋଇ ପଡିଛି, ଯାଉଛି ଟିକେ ମନ ଭରି ପ୍ରେମ କରିବି।
ମରିଗଲି ରେ, ମରିଗଲି ଲୋ ବାବୁ।
କିରେ ଶଳା!
ଏବେ ଶଳା ଆଣ୍ଟିରା ମାଇ ଜାଣିପାରୁନୁ?
କିରେ ଶଳା, ତୁ ମୋ ବେଡରୁମରେ କଣ କରୁଥିଲୁ?
ଏଇଟା ତ ନାଁ ଲେଖା ହେଇଛି ଆଉ ଶଳା, ମୁଁ ତ ମୋର ଶୋଇଥିଲି, ତୁ ମତେ କିଆ ମାରିବୁ?
ମୋ ବେଡରୁମ ନା ନା ତୋର।
ଟାଇଟ୍ ତତେ କିଛି।
ଏଇଠି ଏଥର ମୁଁ ସତ କହୁଛି, ମୁଁ ନା।
ଗଲା ହେଲେ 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 ମୋର କଲିଜା ହଲିଗଲା। ହଲେ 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 ଯେବେ ନଜର ମିଶିଗଲା, ହେଲେ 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 ମୋର କଲିଜା ହଲିଗଲା। ବୟସ ତ ବଲ୍ଲେ ବଲ୍ଲେ, ମନ ତାର ହଲ୍ଲେ ହଲ୍ଲେ। ଆରେ ଝିଅଟା ଖାଲି କହୁଛି ମତେ କଟକ ପୁରୀ ବୁଲେଇଲେ। ବାବା ସଲେଇଲେ, ବାବା ସଲେଇଲେ, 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 ବାବା ସଲେଇଲେ, ବାବା ସଲେଇଲେ, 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 ବାବା ସଲେଇଲେ।
ହଲେ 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 ଯେବେ ଟୋକାଟା ଫସିଗଲା।